ରାସ୍ତାରେ ଝିଅଟିର ଜବରଦସ୍ତ ଡ୍ୟାନ୍ସ, ହେଲେ ଝିଅଟି ଉପରେ ପଡ଼ିଲାନି କାହାରି ନଜର। ମୁଖ୍ୟ ଆକର୍ଷଣ ପଛରେ ନାଚୁଥିବା ବ୍ୟକ୍ତି।
तुमसे मिलने के बाद दिलबर, तुमसे मिलने के बाद।
ଆଜିକାଲି ରିଲ୍ସ ତିଆରି କରିବା ଏକ ସାଧାରଣ କଥା। ଘର ହେଉ ବା ରାସ୍ତାଘାଟ କିମ୍ବା ରେଲୱେ ଷ୍ଟେସନ, ଯିଏ ଯେଉଁଠି ପାରୁଛି ସେଇଠି କରୁଛି ରିଲ୍ସ। ତେବେ ଅଧିକାଂଶ ସମୟରେ ଯେଉଁମାନେ ପବ୍ଲିକ ପ୍ଲେସ୍ରେ ରିଲ୍ସ କରନ୍ତି, ସେମାନଙ୍କ ଉପରେ ରାଗିଯାଆନ୍ତି ବାଟରେ ଯାଆସ କରୁଥିବା ଲୋକେ। ଏବେ ଦେଖିବାକୁ ମିଳିଛି ସେମିତି ଏକ ଭିଡ଼ିଓ, ଯେଉଁଠି ଲୋକମାନେ ରାଗିବା ସହ ହସି ହସି ଗଡ଼ି ବି ଯାଇଛନ୍ତି।
चुभन है क्या दीवानापन है।
ଜଣେ ଯୁବତୀ ରାସ୍ତାରେ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି, ତା ପୁଣି ସୁସ୍ମିତା ସେନଙ୍କ ଦିଲବର ଗୀତରେ। ଏହି ଭିଡ଼ିଓଟି ଇଣ୍ଟରନେଟ୍ରେ ଛାଇ ଯାଇଛି। ତେବେ ଆପଣ ଭାବୁଥିବେ, ଏହି ଭିଡ଼ିଓଟିରେ ଏମିତି କ'ଣ ଅଛି କି? ସମସ୍ତେ ତ ଏହି ଯୁବତୀଙ୍କ ଭଳି ନାଚୁଛନ୍ତି, ଆହୁରି ଅନେକ ଡ୍ୟାନ୍ସର ୟାଙ୍କଠୁ ବି ଭଲ ନାଚନ୍ତି। ତେବେ ଏଥିରେ ବଡ଼ କଥା କ'ଣ? ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ। ଏହି ଭିଡ଼ିଓରେ ରିଲ୍ସ କରୁଛନ୍ତି ଜଣେ ମହିଳା, କିନ୍ତୁ ଦୃଷ୍ଟି ପଡ଼ିବ ଭିଡ଼ିଓରେ ଥିବା ବ୍ୟକ୍ତି ଜଣଙ୍କ ଉପରେ। ସେ କ'ଣ କରୁଛନ୍ତି ଦେଖନ୍ତୁ।
चुभन है क्या दीवानापन है।
ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଜଣେ ମହିଳା ବଜାରରେ ନାଚୁଛନ୍ତି, କିନ୍ତୁ ଧ୍ୟାନ ସେଇ ଝିଅର ନାଚ ଉପରେ ପଡ଼ିବନି, ପଡ଼ିବ ଜଣେ ବ୍ୟକ୍ତିଙ୍କ ଉପରେ। ଦେଖୁନାହାନ୍ତି, ସେ କେମିତି ଝିଅଟିର ଡ୍ୟାନ୍ସ ଷ୍ଟେପ୍କୁ କରୁଛନ୍ତି ଫଲୋ ଆଉ ମଜାଳିଆ ଢଙ୍ଗରେ ନାଚୁଛନ୍ତି। ଭିଡ଼ିଓଟି ଦେଖି ଆପଣ ନିଜ ହସ ରୋକିପାରିବେନି।
तुमसे मिलने के बाद।
ଏହି ମଜାଦାର ଭିଡ଼ିଓ ସେୟାର ହେବା ପରେ 250,000ରୁ ଅଧିକ ଲୋକେ ଏହାକୁ ଦେଖି ସାରିଲେଣି। କିଛି ଲୋକ ଏଥିରେ କମେଣ୍ଟ ବି ଦେଇଛନ୍ତି। କିଏ ଲେଖିଛନ୍ତି, "ଅଦ୍ଭୁତ ଡ୍ୟାନ୍ସ ଷ୍ଟେପ୍ ଦେଖି ମୁଁ ରୋକିପାରିଲିନି ହସ।" ଅନ୍ୟ ଜଣେ ଲେଖିଛନ୍ତି, "ରାସ୍ତା ମଝିରେ ଏମିତି ନାଚିବା ବିପଜ୍ଜନକ।" ଆଉ ଜଣେ ଲେଖିଛନ୍ତି, "ଝିଅ ଅପେକ୍ଷା ଭଲ ନାଚୁଛନ୍ତି ବ୍ୟକ୍ତି ଜଣକ।" ଆଉ ଜଣେ ଲେଖିଛନ୍ତି, "ମୁଁ ହସି ହସି ଗଡ଼ିଯିବି।"
दर्द है चुभन है।
Bureau report, Pramay news7.com।